କର୍ଣ୍ଣାଟକରେ ନୂଆ ସରକାର ଗଠନ ନେଇ ଦିଲ୍ଲୀରେ ମାନସ ମନ୍ଥନ। ସୋନିଆ ରାହୁଲଙ୍କୁ ଭେଟିଲେ ସିଦ୍ଧରମୈୟା, ଶିବକୁମାର। ମନ୍ତ୍ରିମଣ୍ଡଳ ଗଠନ ନେଇ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହେଲାଣି। କର୍ଣ୍ଣାଟକ କଂଗ୍ରେସ ପ୍ରଭାରୀ ରଣଦୀପ ସିଂ ସୁରଜୱାଲା ଉପସ୍ଥିତ ରହିଛନ୍ତି। ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଆଲୋଚନା ଚାଲିଛି। ସିଦ୍ଧରମୈୟା ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀଙ୍କୁ ପୁଣି ଥରେ ସାମିଲ କରାଯାଇପାରେ। 4 ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦେବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଏବଂ ସାମାଜିକ ସମୀକରଣକୁ ଗୁରୁତ୍ୱ ଦିଆଯିବ। କ୍ୟାବିନେଟ୍ ସହିତ ପିସିସି ସଭାପତି ପଦ ପାଇଁ ଦାବିଦାର ଜଣାଇଲେ ସତୀଶ ଜାରକିହୋଲି। ସେପଟେ ସିଦ୍ଧରମୈୟାଙ୍କ ଇସ୍ତଫା ପତ୍ର ଗ୍ରହଣ କଲେ ରାଜ୍ୟପାଳ। କାମଚଳା ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବେ ସିଦ୍ଧରମୈୟା। କାଲି ବସିବ ବିଧାୟକ ଦଳ ବୈଠକ। ବୈଠକରେ ନୂଆ ନେତା ବାଛିବେ ବିଧାୟକ। ଡିକେ ଶିବକୁମାର ହୋଇପାରନ୍ତି ବିଧାୟକ ଦଳ ନେତା, ଯାହାଙ୍କ ନାଁକୁ ନେଇକି ପୂର୍ବରୁ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତେଣୁ ବିଧାୟକ ଦଳ ବସିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାର ଗୋଟିଏ ଦିନ ପରେ ଆମେ ଦେଖୁଛନ୍ତି ଯେ ନୂଆଦିଲ୍ଲୀରେ ଏବେ ଏହାକୁ ନେଇକି ମାନସ ମନ୍ଥନ ଚାଲିଛି ଏବଂ କଂଗ୍ରେସ ନେତାଙ୍କୁ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଭେଟିଥିବା ଜଣାପଡ଼ିଛି। ସିଦ୍ଧରମୈୟା ମଧ୍ୟ ଭେଟିଛନ୍ତି, ଡିକେ ଶିବକୁମାର ମଧ୍ୟ ଭେଟୁଥିବା ଜଣାପଡ଼ୁଛି। ପରବର୍ତ୍ତୀ ସମୟରେ ଏ ମାନସ ମନ୍ଥନ ଚାଲୁଛି ଯେ ମନ୍ତ୍ରିମଣ୍ଡଳ କେମିତି ଗଠନ କରାଯିବ ଆଉ ବିଶେଷ ଭାବରେ କେଉଁମାନେ ସ୍ଥାନ ପାଇବେ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ବିକ୍ରମ ପରିଜା। ବିକ୍ରମ, ଯେତେବେଳେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ସିଦ୍ଧରମୈୟା ଇସ୍ତଫା ଦେଉଛନ୍ତି, ଆଉ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି ଯେ ସେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟୁଛନ୍ତି, କ'ଣ ସେ ତାଙ୍କର ପ୍ରସ୍ତାବ ରଖିଥାଇ ପାରନ୍ତି ତାଲିକା ଯେଉଁ ପ୍ରଦାନ କରିଥିବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ନୂଆ କ୍ୟାବିନେଟ ଯୋଉ ଗଠନ ହବ, ଇଏ କ୍ୟାବିନେଟରେ ଅଧିକରୁ ଅଧିକ ଉପମୁଖ୍ୟମନ୍ତ୍ରୀ ରଖିବା ପାଇଁ, କାରଣ ଆଉ 2 ବର୍ଷ ପରେ ନିର୍ବାଚନ ଅଛି ଏବଂ ଏଥିରେ ରିଜନାଲ ବାଲାନ୍ସ ରହିବ। ଦ୍ୱିତୀୟ କଥା ହଉଛି, ସିଦ୍ଧରାମୈୟାଙ୍କର କେତେକ ଅନୁଗତଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇକରି ଚର୍ଚ୍ଚା କରାଯାଉଛି ଏବଂ ଯେମିତିକି ପୂର୍ବରୁ ଗଠନ କରାଯାଇଥିଲା ସେମିତି ଯେମିତି ଶିବକୁମାରଙ୍କର ଅନୁଗତ ମାନେ ମଧ୍ୟ ମନ୍ତ୍ରିମଣ୍ଡଳରେ ଥିଲେ, ସେମିତି ସିଦ୍ଧରାମୈୟାଙ୍କର କିଛି ମନ୍ତ୍ରିମଣ୍ଡଳରେ ରହିବା ନେଇକି ଚର୍ଚ୍ଚା କରାଯାଉଛି ଏବଂ ସେମାନଙ୍କୁ କେଉଁ କେଉଁ ବିଭାଗ ମିଳିବ ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ନିଜେ ସିଦ୍ଧରାମୈୟା ମନ୍ତ୍ରିମଣ୍ଡଳରେ ସାମିଲ ହେବେ କି ନାହିଁ, ତାକୁ ନେଇକି ବି ବର୍ତ୍ତମାନ ବହୁତ କଳ୍ପନା ଜଳ୍ପନା ଜାରି ରହିଛି ଏବଂ ଏ ସମ୍ପର୍କରେ ବି ବିଚାର ଆଲୋଚନା ଜାରି ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେହେତୁ ଆଗାମୀ ସମୟରେ ନିର୍ବାଚନ ରହିଛି, ତ ନିର୍ବାଚନ ମୋଡରେ ଯୋଉ ନୂଆ ଲୋକଙ୍କୁ କିଭଳି ନିଯୁକ୍ତି ଦିଆଯିବ ମନ୍ତ୍ରିମଣ୍ଡଳରେ ଏବଂ ପୁରୁଣା ଯୋଉମାନେ ଅଣ୍ଡର ପରଫର୍ମିଂ ଅଛନ୍ତି ସେମାନଙ୍କୁ କିଭଳି ବାଦ ଦିଆଯିବ ସେ ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅର୍ଥାତ ପଞ୍ଚମ ବିଷୟ ହେଲା ଯେ ନୂଆ ମନ୍ତ୍ରିମଣ୍ଡଳରେ କେତେକ ନୂଆ ମୁହଁକୁ ସାମିଲ କରିବା ନେଇକରି କଥାବାର୍ତ୍ତା ଜାରି ରହିଛି ଏବଂ ପୁରୁଣା ଯୋଉମାନେ ବୟସ୍କ ହେଲେଣି ଅଣ୍ଡର ପରଫର୍ମିଂ ଅଛନ୍ତି ସେମାନଙ୍କୁ ବାଦ ଦେବା ସହିତ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯୋଉ ରହିଛି, ସେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତାକୁ କିଭଳି ଏଡେଇ ଦେଇପାରିବ, ସେଥିପାଇଁ ଗୋଟେ ମନ୍ତ୍ରିମଣ୍ଡଳର ଲୁକ୍ଟା ଯୋଉଟା ରହିଛି ସେ ଲୁକ୍କୁ ଧ୍ୟାନରେ ଦେଇକରି 2028 ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି କରିବା ପାଇଁ ଉଦ୍ୟମ ଚାଲିଛି। ତେଣୁ ମୋଟାମୋଟି ଭାବରେ ଏଇ 4-5ଟି ଯୋଉ ବିନ୍ଦୁ ରହିଛି ସେ 5ଟି ବିନ୍ଦୁ ଉପରେ ବର୍ତ୍ତମାନ ବିଚାର ମନ୍ଥନ ଚାଲିବ ଏବଂ ୟା ପରେ ମନ୍ତ୍ରିମଣ୍ଡଳ ରୂପରେଖ ଯେତେବେଳେ ପ୍ରସ୍ତୁତ ହେଇଯିବ ତାପରେ ନୂଆ ସରକାରର ଗଠନ ବା ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ ବୋଲି ଯାହା ଜଣାପଡୁଛି।
ନିଶ୍ଚିତ ଭାବରେ। ଆଉ ତା ଭିତରେ କିନ୍ତୁ ବିକ୍ରମ, ଯେମିତି ଆପଣ କହିଲେ ଯେ ସିଦ୍ଧରମୈୟାଙ୍କୁ କ'ଣ ଦାୟିତ୍ୱ ମିଳିବ ତା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ବିଶେଷ ଭାବରେ ସେ ଯେମିତି ରାଜ୍ୟସଭା ଆସନକୁ ଠୋକର ମାରିଛନ୍ତି, ଆଉ ଜଣେ ଅଭିଜ୍ଞ ନେତା ମଧ୍ୟ, ତାଙ୍କ ଆଗରେ ଅନେକ ବିକଳ୍ପ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ 2000 ମସିହାରେ ଯୋଉ ନିର୍ବାଚନ ଯୋଉ ହେଇଥିଲା ସେଥିରେ ଶିବକୁମାର ଏବଂ ସିଦ୍ଧରାମୈୟା ଉଭୟଙ୍କର ପରିଶ୍ରମ ଫଳରେ ଦଳ କ୍ଷମତାକୁ ଆସିଥିଲା। ବର୍ତ୍ତମାନ ସେତେବେଳେ ସ୍ଥିର ହୋଇଥିଲା ଯେ ରୋଟେସନ ଭିତ୍ତିରେ, ଅର୍ଥାତ ଇଏ 2.5 ବର୍ଷ ରହିବେ, ସିଏ 2.5 ବର୍ଷ ରହିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ୟାରି ଭିତରେ 3 ବର୍ଷ ସମୟସୀମା ଅତିକ୍ରାନ୍ତ ହେଇଯାଇଛି। ତେଣୁ 3 ବର୍ଷ ପରେ ଆଉ ଯୋଉ 2 ବର୍ଷ ହେଲା, ଇଏ ଗୋଟେ ଟଫ୍ ସମୟ। ଏହି ସମୟରେ କାହାକୁ ଟିକେଟ ମିଳିବ, କାହାକୁ ଟିକେଟ ମିଳିବ ନାହିଁ, କିଏ ପାୱାରଫୁଲ ହବ, କିଏ ପାୱାରଫୁଲ ହେବ ନାହିଁ ଏବଂ ତାରି ଉପରେ ନିର୍ଭର କରୁଛି 2028ର ନିର୍ବାଚନ ଫଳାଫଳ। ତେଣୁ ବର୍ତ୍ତମାନର ଯୋଉ ମନ୍ତ୍ରିମଣ୍ଡଳ ରହିବ ସେଥିରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ଏଡେଇବା ସହିତ 2028 ନିର୍ବାଚନରେ କିଭଳି ଭାବରେ ଦଳ ପୁଣି ଥରେ କ୍ଷମତାକୁ ଆସିବ ଏବଂ ସେ ନେଇକରି କେଉଁମାନେ ରହିଲେ ମନ୍ତ୍ରୀ ସୁବିଧା ହବ, କାହାକୁ କୋଉ ବିଭାଗ ଦେଲେ କିଭଳି ଭାବରେ ମାନେ ସରକାରର ପରିଚାଳନା ସହଜ ହବ। ଏବଂ ସବୁଠାରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଂଗ୍ରେସର ପାର୍ଟି ଏବଂ ଦଳର ସରକାର ୟା ଭିତରେ କେମିତି ଭଲ ସମନ୍ୱୟ ରହିବ, ସେ ସମନ୍ୱୟ ଲାଗି କଣ କରାଯିବା ଦରକାର। ଏବଂ ଆପଣଙ୍କର ମନେ ଥିବ ପୁରୁଣା ଯୋଉ ବିଜେପିର ବାସବରାଜ ବୋମାଇ ସରକାର ସମୟରେ 4 ଜଣ ଉପମୁଖ୍ୟ, 2ରୁ 3 ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେଇଭଳି ଭାବରେ ବର୍ତ୍ତମାନ 4 ଜଣ ଉପମୁଖ୍ୟମନ୍ତ୍ରୀ ରଖିବା ପାଇଁ କୁହାଯାଉଛି। କିନ୍ତୁ କିନ୍ତୁ 4 ଜଣ ଉପମୁଖ୍ୟମନ୍ତ୍ରୀ ରହିଲା ପରେ କୋଉ କୋଉ ରିଜନରୁ ସେମାନେ ବିଲଙ୍ଗ କରିବେ ଏବଂ ଗୋଟେ ଗୋଟେ ରିଜନ ବା ଗୋଟେ ଗୋଟେ ଅଞ୍ଚଳର ଦାୟିତ୍ୱ ସେମାନଙ୍କୁ ଦିଆଯିବ। ତାଙ୍କ ଅଧୀନରେ ସେମାନେ ଯୋଉ 4-5 ଜଣ ମନ୍ତ୍ରୀ ତାଙ୍କୁ ହୁଏତ ମାନେ ଡାଇରେକ୍ଟଲି ରିପୋର୍ଟ କରିବେ, ଯଦିଓ ମୁଖ୍ୟମନ୍ତ୍ରୀ ରିପୋର୍ଟ କରିବେ ସେ ଲିଗାଲି, କିନ୍ତୁ 4-5 ଜଣ ମନ୍ତ୍ରୀଙ୍କର ଦାୟିତ୍ୱ ସେ ନେବେ ଏବଂ ଅନ୍ୟ ବିଧାୟକ ମାନଙ୍କର କଥା ସେ ବୁଝିବେ ଏବଂ ଗ୍ରାଉଣ୍ଡ ସ୍ତରର କଥା ବୁଝିବେ।
ଠିକ ଅଛି। ଏବଂ ସିଦ୍ଧରାମୟାଙ୍କ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ସିଦ୍ଧରାମୟା ଇସ୍ତଫା ଦେବା ପରେ ଯେତେବେଳେ ତାଙ୍କ ସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଯଦିଓ ସ୍ପଷ୍ଟ ଭାବରେ ସେ ପ୍ରେସମିଟ୍ରେ କୌଣସି କଥା ଉଲ୍ଲେଖ କରିନଥିଲେ, କିନ୍ତୁ ବିଧାୟକ ଦଳ ବୈଠକ ବସିବା ପରେ କଥା ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ କଥା ଆଶଙ୍କା କରାଯାଉଛି ବା ପୂର୍ବରୁ ଚର୍ଚ୍ଚା ହେଉଛି, ଡିକେ ଶିବକୁମାର ମଧ୍ୟ ଏ ମୁଖ୍ୟମନ୍ତ୍ରୀ ଚୌକି ହାତେଇ ପାରନ୍ତି, କିନ୍ତୁ କ'ଣ ଦାୟିତ୍ୱ ତା ଭିତରେ ସିଦ୍ଧରାମୟାଙ୍କୁ ମିଳିବ ତା ଉପରେ ମଧ୍ୟ ନଜର। ମନ୍ତ୍ରିମଣ୍ଡଳକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିକ୍ରମ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।